ଭାଇ, ଗୋଟେ ମନେ ଯେବେ ଲାଗେ ନିଆଁ ଆଜି ବି ସମସ୍ତଙ୍କ ହୃଦୟରେ ଅଛି, ଆଜି ବି ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଛି। ଆପଣ ତାର ଫିମେଲ୍ ଭର୍ସନ୍ ଆଣିଛନ୍ତି, କ'ଣ କହିବେ?
ନା, ପୂର୍ବରୁ ଆର ମେଲ୍ ଭର୍ସନ୍ ଆଣିଥିଲି। ଏଇଟା ଡିଟେସ୍ ସିନେ ଫିଲ୍ମସରେ ତିଆରି କରାହେଇଥିଲା ପ୍ରଥମରୁ। ତାର ମେଲ୍ ଭର୍ସନ୍ର ଭଲ ମାର୍କେଟ ନେଇଥିଲା। ତାପରେ ଏବେ ତାର ଫିମେଲ୍ ଭର୍ସନ୍ ଆଜି ସୁଟ୍ ଚାଲିଛି।
ଆଉ କ'ଣ କେମିତି ଆଶାବାଦୀ ଅଛନ୍ତି? ଯେମିତି ମେଲ୍ ଭର୍ସନ୍ ଆଜି ଏତେ ଲୋକଙ୍କ ମନକୁ ପାଇଥିଲା, ଫିମେଲ୍ ଭର୍ସନ୍ ପାଇବ କି ନାହିଁ?
ନିଶ୍ଚୟ ପାଇବ। ଷ୍ଟୋରି ଲାଇନ୍ ବହୁତ ଭଲ ଅଛି। ଗୋଟେ ଆର୍ଟିଷ୍ଟର କାହାଣୀ ଉପରେ ନେଇକି ଷ୍ଟୋରି ଲାଇନ୍ କରାହେଇଛି। କେମିତି ସିଏ ଗୋଟେ ମର୍ଡ଼ର କେସ୍ରେ ଫସୁଛି, ତାକୁ କେମିତି କ'ଣ ସିଏ ବାହାରୁଛି, ସେ ଜିନିଷ ଉପରେ ନେଇକି କରାହେଇଛି।
ଭାଇ, ଆପଣଙ୍କୁ କେବେ ଲାଗେନି ବିଲୁପ୍ତ ହେଇଥିବା ଆଲବମ୍ ଜଗତକୁ ଆଉ ଥରେ ଉଜ୍ଜୀବିତ କରିବା, ଆଉ ଥରେ ଲୋକଲୋଚନକୁ ଆଣିବା? ଅନେକ ଆଲବମ୍ ଟ୍ରେଣ୍ଡିଂ ଗୀତର ଆପଣ ପଛଦ ପଟର ନାୟକ, କେବେ ଭାବିନାହାନ୍ତି?
ଦେଖନ୍ତୁ, ଆମେ ଆମର କର୍ମ କରିଚାଲିଛେ ଆଜ୍ଞା, ତ ସେଇଟା ଦର୍ଶକଙ୍କ ହାତରେ। ଯଦି ଆମେ ଭଲ କଣ୍ଟେଣ୍ଟ ଦେଉଛେ, ସେମିତି ନାହିଁ ଯେ ସବୁ କଣ୍ଟେଣ୍ଟ ଚାଲୁନାହିଁ। କିଛି କଣ୍ଟେଣ୍ଟ ଚାଲୁନାହିଁ, ଯେଉଁଟା ମେକିଂରେ କିଛି ଲାକୁନା ରହୁଛି। କିନ୍ତୁ ଆମେ ଯେତେଟା ଭଲ କଣ୍ଟେଣ୍ଟ କରୁଛେ, ନିଶ୍ଚୟ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛି ଆଉ ଦର୍ଶକମାନେ ତାକୁ ଆପ୍ରିସିଏଟ୍ କରୁଛନ୍ତି।
ମାନେ ମୋ କହିବା ଆଗେ ଯେମିତି ଆଲବମ୍ ହେଉଥିଲା, ଏବେ କୋଉଠି ନା କୋଉଠି ଆଲବମ୍ରେ ଟିକେ ଜବନିକା ପଡ଼ିଛି। ପୁଣି ଥରେ ଆଲବମ୍ ଯୁଗ ଫେରିବନି ସେ ଜେନେରେସନ୍?
ନିଶ୍ଚୟ, ଯଦି ଆମେ ସମସ୍ତେ ଚେଷ୍ଟା କରିବା, ନିଶ୍ଚୟ ସେ ଯୁଗ ଫେରିବ ଆଉ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଆମ ପାଇଁ ଆସିବ।
ଆଉ କ'ଣ ଆଶା ରଖିଛନ୍ତି ଏବେ ଫିମେଲ୍ ଭର୍ସନକୁ ନେଇ?
ଫିମେଲ୍ ଭର୍ସନ୍ ଏତିକି କହିବି, ଦର୍ଶକମାନେ, ଆମେ ଭଲ ମେକିଂ କରିବାକୁ ଚେଷ୍ଟା କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଦେଖନ୍ତୁ, ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ।
ଭାଇ, ଏତେ ନୂଆ ନୂଆ ଗୀତ ବାହାରିଲା ବେଳକୁ ଆପଣ ପୁରୁଣା ଗୀତକୁ କାହିଁକି ଭାବୁଛନ୍ତି ଏବେ ଭିଜୁଆଲ କଲେ ଚାଲିବ?
ମନେ ଯେବେ ଲାଗେ ନିଆଁ, ଏଇଟା ଗୋଟେ ପୁରୁଣା ଭର୍ସନ୍ ଥିଲା, କିନ୍ତୁ ଏବେ ତାକୁ ମୋଡ଼ିଫାଏ ହେଇକି ହେଇଛି ଏବେକା ଜନର ହିସାବରେ। ଏଇଟା ଗୀତଟା ବହୁତ ସୁନ୍ଦର ହେଇଛି। ଯେତେବେଳେ ମୋତେ ପ୍ରଡ୍ୟୁସର କହିଲେ ଗୀତଟା କରିବା ପାଇଁ, ଯେତେବେଳେ ମେଲ୍ ଭର୍ସନ୍ ବେଳେ, ସେତେବେଳେ ଗୀତଟା ବହୁତ ଟ୍ରେଣ୍ଡିଂରେ ଥିଲା ସଙ୍ଗ୍। ତ ଆମେ ଆଶାବାଦୀ ଅଛୁ ଏଇଟା ଭଲ ହେବ ବୋଲି। ଯାହା ବି ହେଲେ ଓଲ୍ଡ is gold.
ତାମାନେ କହିପାରିବେ ଏବେ ବି ସେ ଗୀତର ଡିମାଣ୍ଡ ଅଛି?
ହଁ, ନିହାତି, ଓଲ୍ଡ is ସବୁବେଳେ ଗୋଲ୍ଡ।
କିଏ ଗାଇଛନ୍ତି ଏ ଗୀତଟି?
ଫିମେଲ୍ ଭର୍ସନ୍ଟା ଗାଇଛନ୍ତି, ଗୋଟେ ସେକେଣ୍ଡ, କଟ୍ କରିବା। ଆରେ, ଫିମେଲ୍ ଭର୍ସନ୍ ଆମର
ମୂଳରୁ କହ, ମୂଳରୁ ସେ କୋଶ୍ଚିନ୍ଟା ପୁଣି ପଚାର, କିଏ ଗାଇଛନ୍ତି ଗୀତଟା?
ହଁ, ଆଉଥରେ। ଓକେ, ସେ ମନେ ଯେବେ ଲାଗେ ନିଆଁର ଏଇ ଯେଉଁ ଫିମେଲ୍ ଭର୍ସନଟା କେଉଁ ସିଙ୍ଗର ଗାଇଛନ୍ତି?
ଏଇଟା ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି ଆଉ ବହୁତ ବଢ଼ିଆ ଗାଇଛନ୍ତି ଆଉ ଗୀତ ବହୁତ ଭଲ ହେଇଛି।
ଫିମେଲଟା, ମେଲଟା ବୋଧେ ହ୍ୟୁମାନ ସାଗର ଗାଇଥିଲେ।
ନାଇଁ, ମେଲ୍ଟା ଆମର ସତ୍ୟଜିତ ଭାଇ ଗାଇଥିଲେ ଆଉ ସେଇଟା ବି ସତ୍ୟଜିତ ପ୍ରଧାନ ଗାଇଥିଲେ।
ସତ୍ୟଜିତ ପ୍ରଧାନ।
କେବେ ଆସିବ ଭାଇ ଭିଡ଼ିଓଟି?
10 to 15 days ଭିତରେ ୟୁଟ୍ୟୁବରେ ଆସିଯିବ, ଡିଟି ସିନେ ଫିଲ୍ମସରେ।
କୋଉ କାହା ଦେହରେ ଆସିବ?
DT Cine Films YouTube channel.